ପୋଲିସ ପ୍ରଶାସନର ହେବ ନବକଳେବର। 18 ପରେ ଆଇପିଏସ୍ ସ୍ତରରେ ବଡ଼ ଅଦଳବଦଳ। ବିନୟତୋଷଙ୍କ ପାଇଁ ସ୍ୱଳ୍ପ ସମୟ ବଡ଼ ଚ୍ୟାଲେଞ୍ଜ। କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ରଙ୍କୁ ମିଳିଛି ଅନ୍ତରୀଣ ଡିଜିପି ଦାୟିତ୍ୱ। ରାଜ୍ୟ ସରକାର ତାଙ୍କୁ ଏ ଗୁରୁ ଦାୟିତ୍ୱ ଦେଇଛନ୍ତି। ରବିବାର ୱାଇ.ବି ଖୁରାନିଆଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିବେ। ହେଲେ 18 ତାରିଖ ସୁପ୍ରିମକୋର୍ଟଙ୍କ ଓଡ଼ିଶା ଡିଜିପି ଚୟନ ମାମଲା ଶୁଣାଣି ଉପରେ ସମସ୍ତଙ୍କ ନଜର ରହିଛି। କାରଣ ସୁପ୍ରିମକୋର୍ଟଙ୍କ ରାୟ ପରେ ହିଁ ସ୍ପଷ୍ଟ ହେବ ଓଡ଼ିଶାର କିଏ ହେବେ ପୂର୍ଣ୍ଣକାଳୀନ ପରବର୍ତ୍ତୀ ଡିଜିପି। ବିନୟତୋଷ ମିଶ୍ରଙ୍କ ପାଖରେ ହାତଗଣତି କିଛିଦିନ ସମୟ ରହିଥିଲେ ମଧ୍ୟ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିଛି। ସୁପ୍ରିମକୋର୍ଟରେ ପୂର୍ଣ୍ଣକାଳୀନ ଡିଜିପି ନିଯୁକ୍ତି ପ୍ରକ୍ରିୟାକୁ ନେଇ ଆଇନଗତ ବିବାଦ ଭିତରେ ପୋଲିସ ବିଭାଗରେ ସମନ୍ୱୟ ଏବଂ ସ୍ଥିରତା ବଜାୟ ରଖିବା, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ ଏବଂ ନାଗରିକଙ୍କ ସୁରକ୍ଷା ନିଶ୍ଚିତ କରିବା, ବଢ଼ୁଥିବା ସାଇବର ଅପରାଧ, ନିଶା କାରବାର ଓ ସଂଗଠିତ ଅପରାଧ ନିୟନ୍ତ୍ରଣ।
ସମ୍ପୂର୍ଣ୍ଣ ଓଡ଼ିଶାରେ ଯେ 60,000 ପୁଲିସ ବନ୍ଧୁଗଣ ଅଛନ୍ତି, ଆମେ ସମସ୍ତେ ମିଶିକି ସମର୍ପଣ ଭାବ ସାଙ୍ଗରେ ଲୋକଙ୍କର, ଓଡ଼ିଶାବାସୀଙ୍କର ସେବା କରିବା, ଅପରାଧ ନିୟନ୍ତ୍ରଣ ଏବଂ ଆଇନ ବ୍ୟବସ୍ଥାକୁ ସଞ୍ଚାଳନ କରିବା।
18 ତାରିଖ ପରେ ଆଇପିଏସ୍ ସ୍ତରରେ ପୁରା ନବକଳେବର ହେବାକୁ ଯାଉଛି। ବିନୟତୋଷ ମିଶ୍ର ଅନ୍ତରୀଣ ଡିଜିପି ହେବା ପରେ କ୍ରାଇମବ୍ରାଞ୍ଚର ଦାୟିତ୍ୱ ଆଉ କାହାକୁ ଦିଆଯାଇପାରେ, ଏ ସଂକ୍ରାନ୍ତରେ ରାଜ୍ୟ ସରକାର ବିଚାର ବିମର୍ଶ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ସରକାରଙ୍କ ଭାବମୂର୍ତ୍ତି ସଜାଡ଼ିବାର ଦାୟିତ୍ୱ ଥିଲା ବିନୟତୋଷଙ୍କ ପାଖରେ। ଯେଉଁ ମାମଲାକୁ ନେଇ ସରକାର ବିବାଦ ଭିତରେ ଥିଲେ, ତାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ହାତରେ ଥିଲା। ସିଏମ୍ଓରୁ ଦୁଇଟି ଫାଇଲ୍ ହଜିବା, ସ୍କୁଲ ବହି ତ୍ରୁଟି, ସୌମ୍ୟରଞ୍ଜନ ଭିଡ଼ ହତ୍ୟା ମାମଲା।
ପୁଲିସ ଚାକିରି ତ ସବୁ ଚ୍ୟାଲେଞ୍ଜ ଆସେ, ବିଭିନ୍ନ ପ୍ରକାରର ଚ୍ୟାଲେଞ୍ଜ ଆସେ, ଲେକିନ ମୁଁ ଯାହା କହିଲି ଯେ ମୁଁ ଏତେ ବର୍ଷ ଦେଖିକି ଆସିଛି, ଆମର ପୁଲିସ ବନ୍ଧୁଗଣ ଯେତେବେଳେ ବି ଯେଉଁ ଚ୍ୟାଲେଞ୍ଜ ଆସେ, ସେ ପୂର୍ଣ୍ଣ ସମର୍ପଣ ସାଙ୍ଗରେ ଡ୍ୟୁଟି କରନ୍ତି ଆଉ ନିଶ୍ଚିତ ରୂପରେ ସେ ଈଶ୍ୱରଙ୍କର, ଜଗନ୍ନାଥଙ୍କର କୃପା ସବୁ ଭଲ ହେବ।
କ୍ରାଇମବ୍ରାଞ୍ଚର ମୁଖ୍ୟ ଥିବାରୁ ଅପରାଧିକ ସମସ୍ୟାକୁ ସେ ଭଲ ଭାବେ ବୁଝନ୍ତି, କିନ୍ତୁ ପ୍ରଶାସନିକ ନିରନ୍ତରତା ବଜାୟ ରଖିବା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।